କଲ୍ୟାଣ ମଣ୍ଡପଠାରେ ବିଜେପିର ମିଶ୍ରଣ ପର୍ବ, ଯୋଗ ଦେଲେ ବିଜେଡିର ପୂର୍ବତନ ଜିଲ୍ଲା ଯୁବ ସଭାପତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ବିଜୁ କଲ୍ୟାଣ ମଣ୍ଡପଠାରେ ଆଜି ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେପି ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଗଜପତି ଜିଲ୍ଲା ପ୍ରଭାରୀ ବିଶ୍ୱେଶ୍ୱର ଟୁଡୁ, ପୂର୍ବତନ ପାରଳା ବିଧାୟକ ତଥା ବିଜେପି ଉପସଭାପତି କେ ନାରାୟଣ ରାଓ, ପ୍ରଶାନ୍ତ ମଲ୍ଲିକ, ନୃସିଂହ ପଟ୍ଟନାୟକଙ୍କ ସହ ଅନ୍ୟ ନେତାମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ଜିଲ୍ଲାର ବହୁ ସଂଖ୍ୟକ ବିଜେଡି ନେତା ଏବଂ କର୍ମୀ ବିଜେପିରେ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଏହି ମିଶ୍ରଣ ପର୍ବରେ ପୂର୍ବତନ ଜିଲ୍ଲା ବିଜେଡି ଯୁବ ସଭାପତି ଏସ୍ ଲିଙ୍ଗରାଜୁ ନିଜର ବହୁ ସମର୍ଥକଙ୍କୁ ନେଇ ବିଜେପିରେ ଯୋଗ ଦେଇଥିଲେ, ଯାହାକୁ ନେଇ ଜିଲ୍ଲା ବିଜେପି ସଂଗଠନ ମଜବୁତ ହେବ ବୋଲି ଜିଲ୍ଲା ବିଜେପି ପ୍ରଭାରୀ କହିଛନ୍ତି।
ସ୍ୱାଭାବିକ ରୂପ ସେ ଆଜି ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇକରି କେବଳ ଆଜି ଏଇଠି ନୁହେଁ, ସାରା ଭାରତବର୍ଷରେ ଏ ପ୍ରକାର ବିଭିନ୍ନ ଜାଗାରେ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଏବଂ ଜାତୀୟ ସ୍ତରରେ ମଧ୍ୟ ମିଶ୍ରଣ ପର୍ବ ହେଉଛି। ମୁଁ ତ କହିବି, ଆଜି ଯଦି ଆମେ କହିବା, ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଠୁ ଆରମ୍ଭ କରି ନରେନ୍ଦ୍ର ମୋଦୀ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ଦେଶରେ ଯେଉଁପରି ଭାବରେ ବିକାଶର ଧାରା ଛୁଟିଛି ଏବଂ ଆଜି ମଧ୍ୟ ଯଦି ଆମେ ଓଡ଼ିଶାରେ କହିବା, ମୋହନ ମାଝୀଙ୍କର ସରକାରରେ ଯେଉଁପରି ଭାବରେ ଯାହା ଆମେ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲୁ ବା ସଂକଳ୍ପ କରିଥିଲୁ, ତାହା ଆମେ କରିବାକୁ ଯାଉଛୁ। ସେଇଥିପାଇଁ ଏ କଥାକୁ ନିକଟରୁ ସାଧାରଣ ଲୋକଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦଳର କାର୍ଯ୍ୟକର୍ତ୍ତା, ନେତୃବୃନ୍ଦ ୟାକୁ ଦେଖୁଛନ୍ତି। ତେଣୁ ଆଜି ସାଧାରଣ କାର୍ଯ୍ୟକର୍ତ୍ତାଠୁ ଆରମ୍ଭ କରିକି ବିଭିନ୍ନ ଦଳର ବିଜେଡି, କଂଗ୍ରେସ, ଅନ୍ୟାନ୍ୟ ଏବଂ ସାମାଜିକ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଆଜି ଯୋଗଦାନ କରିଛନ୍ତି। ମୁଁ ତାଙ୍କୁ ସ୍ୱାଗତ ଜଣାଉଛି ଏବଂ ଧନ୍ୟବାଦ। ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯେତେବେଳେ ଦେଖିବା ଯେ ବିଭିନ୍ନ ଦଳର ବିଭିନ୍ନ ସାମାଜିକ ସଂଗଠନ ଲୋକ ଆସି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍ତି, ସ୍ୱାଭାବିକ ରୂପେ ଶକ୍ତିଶାଳୀ ହେବ ଏବଂ ଆଗାମୀ ଦିନରେ ଯାହା ବି କାର୍ଯ୍ୟକ୍ରମଠୁ ଆରମ୍ଭ କରି ନିର୍ବାଚନ ପର୍ଯ୍ୟନ୍ତ ସବୁ କଥା ସଫଳତାର ସହିତ ହେଇପାରିବ। ଧନ୍ୟବାଦ।